ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର ଠକ ପ୍ରବଞ୍ଚକ। ଯାଦୁଗରମାନଙ୍କ ପରି ରଙ୍ଗୀନ ଖେଳ ଦେଖାଇ ଏଠାରେ ସମସ୍ତଙ୍କୁ ଠକାଇ ଚାଲିଛନ୍ତି। ସେଥିପାଇଁ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର ଠକ ପ୍ରବଞ୍ଚକ। ହଁ, ସ୍ୱାର୍ଥପର ଠକ ପ୍ରବଞ୍ଚକ।
ହରିଓମ। ତୁମେ ହଉଛ ଗୋଟେ ଶ୍ରେଷ୍ଠ ଠକ ପ୍ରବଞ୍ଚକ ସ୍ୱାର୍ଥପର ରାଜା, କେବଳ ତୁମେ।
କିଏ ତୁମେ? କାହିଁକି ଆସିଛ ଛଦ୍ମବେଶରେ ମୋତେ କରିବାକୁ ଆକ୍ରମଣ? ଆରେ କିଏ ତୁମେ?
ତୋହର କାଳ ଯମ ତ ଭଗବାନ ଆସିଛି, ତୋ ପାପର କରିବୁ ପ୍ରାୟଶ୍ଚିତ, କେବଳ ପାପର ପ୍ରାୟଶ୍ଚିତ।
ଦେଖ, ମୁଁ ତୁମକୁ ଭଲରେ ପଚାରୁଛି, କିଏ ତୁମେ ଛଦ୍ମବେଶୀ ଆଉ କାହିଁକି ଆସିଛ ମୋତେ ଆକ୍ରମଣ କରିବାକୁ? କିଏ ତୁମେ?
ଚିହ୍ନି ପାରୁନା? ମୁଁ ତୁମର ବନ୍ଧୁ ଶ୍ରେଷ୍ଠ ଶାଳକ ବିଜୟ ମାନ୍ଧାତା।
ବିଜୟ, ତୁ ତ ପୁଣି ଆସିଛୁ ଛଦ୍ମବେଶରେ ମୋତେ
ବଦ୍ଧ କରିବି, ବଦ୍ଧ।
ଏଇଟା ହେଉଛି ସମ୍ପୂର୍ଣ୍ଣ
ବଦ୍ଧ କରି ଅଧିକାର କରିବି ତୁମର ସେ ଅଯୋଧ୍ୟା ରାଜ ସିଂହାସନ।
ନାଇଁ ବିଜୟ, ଏଇଟା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ସବୁ ସମ୍ଭବ, ଆଉ ସବୁ ଅସମ୍ଭବକୁ ସମ୍ଭବ କରିବ ଏ ବିଜୟ ମାନ୍ଧାତା।
ଏ ପାପି ବିଜୟ, ଆମେ କଣ କହିଥିଲୁ? ମତେ ବଧ କରି ବସିବ ମୋ ରାଜସିଂହାସନରେ।
ଆଜ୍ଞା, ଦେଖନ୍ତୁ, ମୋ କଥା ଶୁଣନ୍ତୁ। ଶଳା ଭିଣେଇ ହିସାବରେ ଥଟ୍ଟା ପରିହାସରେ ମୁଁ ଏମିତି ଗୋଟେ କଥା କହୁଥିଲି, ଦେଖୁଥିଲି ଆମ ଭିଣେଇ ମହାଶୟ ଦମ୍ଭ ଅଛନ୍ତି କି ନାଇଁ, ମାନିଲି ନା।
ଚୁପ୍ କର ମୂର୍ଖ। ଆମେ ତୋରି ପାଇଁ ଆଜି ମୋ ସୁନାର ସଂସାରଟା ଛାରଖାର ହୋଇଯାଇଛି।
ଦେଖନ୍ତୁ ମୋ କଥା।
ଆମେ ତୋରି ପାଇଁ ସୀତା ସତୀ ଚନ୍ଦ୍ରକଳାକୁ ଦେଇଛେ ଧିକ୍କାର, ଭର୍ତ୍ସନା, ଲାଞ୍ଛନା। ତୋରି ପାଇଁ ଆଜି ପର କରିଦେଇଛି ମୋ ନିଜର ଜନମାନକୁ। ମୁଁ ତୋତେ ଛାଡ଼ିବିନି।
ନାଇଁ, ମୋ କଥା ଶୁଣନ୍ତୁ ଆଜ୍ଞା।
ମୁଁ ତୋତେ ଆଜି ଛାଡ଼ିବିନି।
ମୋ କଥା ଶୁଣନ୍ତୁ।
ନା, ତୋତେ ଆଜି।
ଠିଆ ହୁଅ ରାଜା ସୁବାହୁ।
କିଏ ତୁମେ?
ପ୍ରବଳ ପ୍ରତାପୀ ଅଂଶୁମାନ ବଳିୟାର ସିଂହ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଚିହ୍ନି ପାରୁନା ଭିଣୋଇ ମହାଶୟ, ଏ ହେଉଛନ୍ତି ମହାରାଜା, ମଲ୍ହାଳ ଦେଶ ରାଜା ଅଂଶୁମାନ ମହାରାଜା ବଳିୟାର ସିଂ। ଆଉ ତମେ ମତେ ବଦ୍ଧ କରିବ, ମୋ ବନ୍ଧୁ ଦେଖି କଣ ତାହା ସହିପାରିବେ?
ଅଂଶୁମାନ ତା ମାନେ ସେ ବିକଳାଙ୍ଗର
ସପତୁଳି ପୁତ୍ର ଅଂଶୁମାନ, ବଡ ମାର ପୁତ୍ର ମଳୟ।
ବୁଝିଗଲି, ମୁଁ ଠିକ ଭାବରେ ବୁଝିଗଲି ବିଜୟ, ତୁ ଆଙ୍କରି ସାହାଯ୍ୟ ଏସବୁ କରିଛୁ ଚକ୍ରାନ୍ତ।
ଦିଅ ରାଜା ସୁବାହୁ, ତୁମ ଅଯୋଧ୍ୟାର ରାଜ ସିଂହାସନ ଦିଅ ମୋହର କରାରେ।
ନାଇଁ ରେ ମୂର୍ଖ ଅଂଶୁମାନ, ମୋ ଥିଲା ପର୍ଯ୍ୟନ୍ତ କାହାକୁ ନ ଦେବି ମୋର ରାଜସିଂହାସନ। ଆଉ ତୁ ଏଠାକୁ ଆସିଛୁ ମାନେ ତୁମ ଦୁହିଁଙ୍କ ଶବ ଜାଳିବି ଗୋଟାଏ ଜୁଇରେ।
ନାଇଁ।
ଭିଣୋଇ ମହାଶୟ, କୁଆଡ଼େ ତମେ ଆଜି ଏଇଠି ରାଧେ କୃଷ୍ଣ ହବ, ତାପରେ ଯାଇଛ।
ଦିଅ ଦିଅ ରାଜା ସୁବାହୁ, ତୁମ ଅଯୋଧ୍ୟାର ରାଜଦଣ୍ଡ ଛତ୍ର ଦିଅ ମୋହର କରରେ,
ନାଇଁ ଅଂଶୁମାନ, ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ କାହାକୁ ନ ଦେବି ମୋର ଏ ରାଜସିଂହାସନ।
ନଚେତ୍ ମୁଣ୍ଡ କାଟି ଲୋଟାଇ ଦେବି ଏ ମାଟିର ଗର୍ଭରେ।
ଏଇଟା ବରଂ ଭଲ ହେବ ଅଂଶୁମାନ, କିନ୍ତୁ କଳଙ୍କ ଲିପିବାକୁ ଚାହେଁ ନାହିଁ ମୋ ଅଯୋଧ୍ୟା ନଗରୀରେ।
ବନ୍ଧୁ,
ଆଉ ହାଁଟା କଣ ଚାହିଁଛନ୍ତି ବନ୍ଧୁ? ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଠିଆ ଠିଆରେ କାଟି ପକାନ୍ତୁ।
ମଜା, ଭାରି ମଜା। ମୁଁ ତତେ ଆଜି।
ନାଇଁ ଅଂଶୁମାନ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
କିଏ କିଏ ବେ ତୁ ନିର୍ବୋଧ?
ମୋ କାଳିଆ, ତୋ କାଳ ଯମ।
କାଳ ଯମ, ତୋ ପୁଣି ରକ୍ଷା କରିବୁ ଏ ବୀର ଅଂଶୁମାନ ହସ୍ତରୁ ଏ ନିର୍ବୋଧ ରାଜାକୁ? ଆମେ ଭଲ ଦଶା ଅଛି ତ ଯା ଯା, ଚାଲିଯା ଚାଲିଯା ଚାଲିଯା, ନଚେତ୍ ଏ ରାଜା ପରି ମରିବୁ ନିର୍ବୋଧ।
ବିଶ୍ୱାସଘାତକ ଚଣ୍ଡାଳ, ତୋର ସେ ଆଶା କେବେ ନହିବ ପୂରଣ।
ନାଇଁ ମା।
ଚାଲିଯା ବିଶ୍ୱାସଘାତକ, ଆଉ ଦିନେ ତୁ ନ ଆସିବୁ ମୋହର ସମ୍ମୁଖେ।
କିଏ ତୁମେ ଧର୍ମ ଅବତାର? କିଏ ତୁମେ?
ମୁଁ କାଳିଆ। ଏ ଦୁନିଆରେ ଯିଏ ଯେଉଁଭଳି କର୍ମ କରେ ତା କର୍ମଫଳଟା ମାଳା ରୂପରେ ଜନ୍ମ ନେଇଥାଏ ଦାମ୍ଭିକ ରାଜା, ଆଉ ସେଇ ମାଳାଟାକୁ କେବଳ ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ।
ହେଲେ କାହିଁକି କାହିଁକି ତୁମେ ଆଜି ମୋତେ ରକ୍ଷା କଲ ଏ ପାପୀମାନଙ୍କ ଠାରୁ?
ମାତ୍ର ତୁମେ ପ୍ରାୟଶ୍ଚିତ କରିବା ପାଇଁ, ତୁମ କର୍ମର ଫଳକୁ ତୁମକୁ ଭୋଗ କରିବା ପାଇଁ, ସମସ୍ତଙ୍କୁ ତଡ଼ି ଦେଇ, ସମସ୍ତଙ୍କ ମନରେ ଦୁଃଖ ଦେଇ ତମେ ଏକୁଟିଆ ହୋଇ ଶାନ୍ତିରେ ରୁହ ରାଜା, ଶାନ୍ତିରେ ରୁହ।
ଧର୍ମ ଅବତାର, ଧର୍ମ ଅବତାର, ଆଜି ଧର୍ମ ଅବତାର ମୋତେ ଠିକ କଥା କହି ଚାଲିଗଲେ। ମୁଁ ହେଉଛି ଗୋଟେ ନର୍କର କୀଟ, ମୁଁ ଗୋଟେ ପାପୀ। ମୋ ନିଜ ହସ୍ତରେ ଆଜି ବିଚ୍ଛିନ୍ନ କରିଛି ମୋ ସୁନାର ସଂସାର। ସୀତା ସତୀ ଚନ୍ଦ୍ରକଳାକୁ ଦେଇଛି ଧିକ୍କାର, ଭର୍ତ୍ସନା, ଲାଞ୍ଛନା। ମୋ ରକ୍ତର କନ୍ୟାକୁ ଆଜି ତଡ଼ି ଦେଇଛି ଘୃଣା କରି କିଏ ରାଜ୍ୟପୁରୀ ମଧ୍ୟରୁ। ନାଇଁ, ଯେପରି ହେଉନା କାହିଁକି ମୋ ପତ୍ନୀ କନ୍ୟାକୁ ଫେରାଇ ଆଣିବି ଏ ଅଯୋଧ୍ୟାପୁରୀକୁ। ହଁ ହଁ, ମୁଁ ନିଶ୍ଚୟ ଫେରାଇ ଆଣିବି ମୋର ଏ ଅଯୋଧ୍ୟାପୁରୀକୁ।
ଏ କାଳୀ, ତୁ ଆମରି ବିରୁଦ୍ଧରେ ଯାଇ ବିବାହ କଲୁ ସେ ବିକଳାଙ୍ଗକୁ, ଜମା ଛାଡ଼ିବିନି। ଆଜି ମାରି ମାରି ତୋ କମର ବଙ୍କା କରିଦେବି।
ଘୋଡ଼ି,
ସାନ୍ତେ,
ଆରେ ଘୋଡ଼ ହୋଇଛି ଘୋଡ଼ି।
ଏ କାଳୀ କନ୍ୟା ଆମ ବିରୁଦ୍ଧରେ ଯାଇ ବିବାହ କରିଛି ସେ ବିକଳାଙ୍ଗ ମଳୟ।
ହ୍ୟାଲୋ, ଏ କାଳୀ କନ୍ୟା, ସେ ବିକଳାଙ୍ଗ ଟୋକାକୁ ବିବାହ କରି ରହିବୁ ଶାନ୍ତିରେ ନା? ନାଇଁ ନାଇଁ ଲୋ କାଳୀ କନ୍ୟା, ତୋହର ଆଶାଟା କେବେ ନହିବ ପୂରଣ।
ଜମା ନୁହେଁ ସାନ୍ତେ।
ତୋହର ଆଶାଟା ରହିବ ଆଶାରେ।
ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
ହଁ, ଛାଡ଼ି ଦବୁ?
ଆଜି ହେଉଛି ମୋର 5 ଦିନର ପଞ୍ଚକ ବ୍ରତ।
ହଁ, ଇଲୋ
ମୋ ପ୍ରଭୁଙ୍କ ପାଖରେ ମୁଁ ଯାଇ ଶରଣ ପଶିବି ମୋ ସ୍ୱାମୀଙ୍କର ମୁକ୍ତି ପାଇଁ। ମୋ ପ୍ରଭୁଙ୍କ ପାଖରେ ମୁଁ ଯାଇ ଶରଣ ପଶିବି। ମତେ ଛାଡ଼ି ଦିଅନ୍ତୁ ଆପଣମାନେ, ଛାଡ଼ି ଦିଅନ୍ତୁ।
ଜମା ଛାଡ଼ିବୁନି। ଆଜି ତୋତେ ହାଟରେ ହଉ କି ବାଟରେ ହଉ ବିକ୍ରି କରିବୁ, ତାପରେ ଯାଇ ଯୋଉ କଥା। ସ୍ୱାମୀ।
ଖଡ଼ି।
ଆଜ୍ଞା।
ଏ ଖଡ଼ି।
ଶାନ୍ତି।
କାଳୀ କନ୍ୟାଟା ପୁଣି କରିବ ପଞ୍ଚକ ବ୍ରତ। ଏ କାଳୀ କନ୍ୟା, ହଲୋ, ଡାକ ଡାକ ତୋହର ପ୍ରଭୁ ନାରାୟଣକୁ, ଆସି ରକ୍ଷା କରିବ ମୋହର କବଳୁ। ଆଲୋ ଡାକ।
ନିଶ୍ଚୟ ମୋ ପ୍ରଭୁ ଆସିବେ, ତମ ଭଳି ପାପୀମାନଙ୍କୁ ସଂହାର କରି ମତେ ସେ ନିଶ୍ଚୟ ଉଦ୍ଧାର କରିନେବେ।
ହଁ, ଆମେ ପାପି।
ଆଲୋ ଡାକ।
ହେ ପ୍ରଭୁ ନାରାୟଣ,
ହେ ପ୍ରଭୁ,
ଉଦ୍ଧାର କର ମତେ ରାକ୍ଷସ ମାନଙ୍କ କବଳରୁ, ଉଦ୍ଧାର କର।
କାଳୀ କନ୍ୟା।
ହରେ ମୁରାରେ
ଲମ୍ବା ଲମ୍ବା
ମଧୁ କୈଟଭରେ
ଉଠେଇକି ଆ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ୟାମଳ ଗାତ୍ରಂ ରଖରାଧାକାନ୍ତಂ ସତ୍ୟಂ ସୁନ୍ଦରಂ ଗୋପଗିରିଧରಂ। କଂସ କଂସ କଂସାବତଂସ କଂସ କଂସ କଂସାବତଂସ ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଶାନ୍ତେ।
ଖଡ଼ି।
କାଳୀ।
ଏଇଟା ମରିଗଲା ନା କ'ଣ? ପ୍ରଭୁଙ୍କୁ ଡାକି ଡାକି ଶୋଇପଡ଼ିଛି। ଗୋଟା ଯାକ ଜିଇଛି, ମୁଁ କହିଲି ଫାଳେ ମରିଯାଇଛି।
ଖଡ଼ି।
ସାନ୍ତେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଏ ଦାସୀଟାକୁ ଯେମିତି ହଉ ନା କାହିଁକି ବିକ୍ରୟ କରିବାକୁ ପଡ଼ିବ।
ଆପଣ ବ୍ୟସ୍ତ କାହିଁ ଆସନ୍ତୁ? I, ମୁଁ ଟିକେ ହାଟ ମଝିକି ଯାଏ, ଦି ଚାରିଟା ଗରାଖ ଡାକିବା, ଯିଏ ତ ଆସିଲାକୁ କ୍ରୟ କରି ନବ।
ଡାକ। ଆରେ ଡାକ ଖଡ଼ି।
ଦାସୀ ନେବେ ଦାସୀ, ଦାସୀ ନେବେ ଦାସୀ, ଦାସୀ ନେବେ ଦାସୀ। କାଇଁ ଶାନ୍ତ କି ହେଲେ ଜଣେ ଆସୁନାହାନ୍ତି ଦାସୀ କ୍ରୟ କରିବା ପାଇଁ।
ଏ ଖଡ଼ି।
ଆଉ ଟିକେ ଭିତରକୁ ଯିବି।
ଆରେ ଆଉ ଥରେ ଡାକ ଖଡ଼ି।
ଦାସୀ ନେବେ ଦାସୀ, ଦାସୀ ନେବେ ଦାସୀ। ଆଉ ଡାକି ହବନି ଆଜ୍ଞା, ଡାକି ଡାକି ଅଠା ହେଇଗଲାଣି ଗଳା ପୁରା। ଆଉ ଦାସୀ ନେବେ ଦାସୀ।
କିଏ ତମେ ଦାସୀ ବିକ୍ରୟ କରୁଛ ପୁଅ?
ବାବା, ମୁଁ ଖଡ଼ି, ଖଡ଼ି ମହାନ୍ତି। ଯାହା ଦେଖନ୍ତି ସଙ୍ଗେ ସଙ୍ଗେ ଲେଖନ୍ତି। ଆମେ ଦାସୀ ବିକ୍ରୟ କରିବୁ ବାବା, ଆପଣ କ'ଣ କ୍ରୟ କରିବେ?
ମୋର ଦାସୀଟିଏ ପ୍ରୟୋଜନ ଅଛି ପୁଅ, ହେଲେ କେତେ ମୁଦ୍ରା ନେବ?
ସାନ୍ତେ, କେତେ ମୁଦ୍ରା? 5 ଟଙ୍କା। ଆଉ
50,000 ସ୍ୱର୍ଣ୍ଣ ମୁଦ୍ରା।
50 ଟଙ୍କା। ଆଉ
50,000 ସ୍ୱର୍ଣ୍ଣ ମୁଦ୍ରା।
50,000 ସ୍ୱର୍ଣ୍ଣ ମୁଦ୍ରା। ଏ ବାବା, 50,000 ସ୍ୱର୍ଣ୍ଣ ମୁଦ୍ରା, 50,000 ସ୍ୱର୍ଣ୍ଣ ମୁଦ୍ରା ଦବ, ଦାସୀ ଯାଇ କ୍ରୟ କରିବ।
50,000 ସ୍ୱର୍ଣ୍ଣ ମୁଦ୍ରା
କମିଗଲା
ଦେଇପାରିବ? ଦେଇପାରିବ ବ୍ରାହ୍ମଣ?
ନା ମ, ସେ ଦେଇପାରିବେନି,
50,000 ସ୍ୱର୍ଣ୍ଣ ମୁଦ୍ରା ଦେଇପାରିବ?
ଦେଇପାରିବେନି। କାହିଁ ଆପଣ ମୂଲ ଚାଲା କରୁଛନ୍ତି?
ମୁଁ ଦେଇପାରିବି ପୁଅ, କିନ୍ତୁ ତମେ ମୋତେ ଠକାଇ ଦେବ ନାହିଁ ତ?
ଏଇଠି ବାବା ସିଲେଟ ଛୁଉଁଛି, ଖଡ଼ି ଧରିଛି, ଜମା ଠକିବୁନି। ଆପଣ 50,000 ସ୍ୱର୍ଣ୍ଣ ମୁଦ୍ରା ଦେବେ, ଦାସୀ କ୍ରୟ କରିବେ। ଆଘ ଦିଅନ୍ତୁ, ତାପରେ କ୍ରୟ କଥା।
ତେବେ ନିଅ ପୁଅ ଏଇ 50,000 ସ୍ୱର୍ଣ୍ଣ ମୁଦ୍ରା।
ଖଡ଼ି।
ଆଜ୍ଞା।
ଆସନ୍ତୁ ବ୍ରାହ୍ମଣ, ଆସନ୍ତୁ, ଆସନ୍ତୁ ବ୍ରାହ୍ମଣ।
ଆସନ୍ତୁ ବାବା,
ଏଇ ନିଅ ତୁମର ଦାସୀ।
ନିଅନ୍ତୁ ବାବା, କାଳି ବିଲେଇକି।
ହଁ, ଗୋଟାଏ କଥା ମନେ ରଖ ବ୍ରାହ୍ମଣ, ଯଦି ଏ ଦାସୀ ତୁମର କୌଣସି କାର୍ଯ୍ୟରେ ଅବହେଳା କରେ, ତାହେଲେ ତୁମେ ତାକୁ ଦେବ ନିର୍ଧୁମ ପ୍ରହାର। ଆମେ ଏବେ ଆସୁଛୁ ବ୍ରାହ୍ମଣ, ଆସ ଖଡ଼ି।
ଚାଲନ୍ତୁ।
ପିତା,
ମା ଚନ୍ଦ୍ରା,
କିଏ ତୁମେ ପିତା? ତୁମେ କଣ ମତେ ଚିହ୍ନିଛ? ଜାଣିଛ ମୋର ସକାଳ ବୃତ୍ତାନ୍ତ? କୁହନ୍ତୁ ପିତା, ଏ ହତଭାଗିନୀ ଚନ୍ଦ୍ରକୁ ତୁମେ କଣ ଚିହ୍ନିଛ? ଜାଣିଛ ମୋର ସକାଳ ବୃତ୍ତାନ୍ତ? ଜାଣିଛ?
ଖାଲି ତୁମକୁ ନୁହେଁ ଚନ୍ଦ୍ରା, ମୁଁ ସମସ୍ତଙ୍କର କଥା ଜାଣିଛି। ମୁଁ ପରା ସମସ୍ତଙ୍କର ପିତା।
ହେଲେ ପିତା, କିଏ ତୁମେ? ତୁମକୁ ଦେଖିବା ମାତ୍ରକେ ସର୍ବାଙ୍ଗ ମୋର ହୁଏ ପୁଲକିତ। କିଏ ତୁମେ ପିତା? କଣ ତୁମର ପରିଚୟ? ମତେ କୁହନ୍ତୁ ପିତା, ମତେ ତୁମର ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ଯାହାକୁ ତୁ ଜୀବନ ଦେଇ ପୂଜା କରୁଛୁ, ମୁଁ ସେଇ ନାରାୟଣ। କାନ୍ଦନି ଚନ୍ଦ୍ରା, ତୁମ ଜୀବନର ସବୁ ଦୁଃଖ ମୁଁ ନିଶ୍ଚୟ ଦୂର କରିବି। ସହିଣ କେତେ କଷଣ ନାରାୟଣ, ସରିଯାଏ ତୋର ଦିନ, ଆସିଛି ମୁଁ ଭଗବାନ, କମ୍ପେ ମୋ ବୈକୁଣ୍ଠ ଭୁବନ। ଚିର ଉପବାସ କରି, ଚିର ଉପବାସ କରି ଏ ପଞ୍ଚକ ବ୍ରତ କରି ମୋତେ ଆରାଜିଛୁ ବ୍ୟାକୁଳ ତ ଚିତ୍ତ। ଚିର ଉପବାସ କରି, ଚିର ଉପବାସ କରି ଏ ପଞ୍ଚକ ବ୍ରତ କରି ମୋତେ ଆରାଜିଛୁ ବ୍ୟାକୁଳ ତ ଚିତ୍ତ। ଆସିଛି ମୁଁ ଧାଇଁ ତୋତେ ଦେବା ପାଇଁ, ଆସିଛି ମୁଁ ଧାଇଁ ତୋତେ ଦେବା ପାଇଁ, ମୋ ହୃଦୟେ ତୋର ସ୍ଥାନ। ଆସିଛି ମୁଁ ଭଗବାନ, କମ୍ପେ ମୋ ବୈକୁଣ୍ଠ ଭୁବନ। ଆସ ସାଥେ ଯିବା ସତୀ, ଆସ ସାଥେ ଯିବା ସତୀ ପତିଙ୍କ ପାଶକୁ, ରୋଗମୁକ୍ତ ହୋଇଯିବ ଛୁଇଁଲେ ତୁମକୁ। ଆସ ସାଥେ ଯିବା ସତୀ, ଆସ ସାଥେ ଯିବା ସତୀ ପତିଙ୍କ ପାଶକୁ, ରୋଗମୁକ୍ତ ହୋଇଯିବ ଛୁଇଁଲେ ତୁମକୁ। ସରିଯିବ ଦୁଃଖ ଆସିବ ତ ସୁଖ, ସରିଯିବ ଦୁଃଖ ଆସିବ ତ ସୁଖ, ଆରତେ ସତ୍ୟ ମୋ ବଚନ। ଆସିଛି ମୁଁ ଭଗବାନ, କମ୍ପେ ମୋ ବୈକୁଣ୍ଠ ଭୁବନ।
ପ୍ରଭୁ, ସତରେ ପ୍ରଭୁ, ଏ ହତଭାଗିନୀ ଡାକ ଶୁଣି ଏ ହତଭାଗିନୀ ପାଖକୁ ଧାଇଁ ଆସିଛନ୍ତି ଆପଣ। ଘୃଣା ନ କରି ମତେ କଣ ସ୍ଥାନ ଦେବ ତୁମରି ଚରଣ ତଳେ ପ୍ରଭୁ? ସ୍ଥାନ ଦେବ ମତେ ତୁମରି ଚରଣ ତଳେ
ନା ନା ଚନ୍ଦ୍ରା, ତମ ସ୍ଥାନ ମୋ ଚରଣ ତଳେ ନୁହେଁ, ତମ ସ୍ଥାନ ମୋର ଏ ବକ୍ଷରେ।
ପ୍ରଭୁ? ପ୍ରଭୁ,
ଆଜି ମୁଁ ତୁମକୁ କ୍ରୟ କରିଛି, ଆଜିଠାରୁ ତମେ ମୋର, ମୁଁ କାଳିଆ ଆଉ ତମେ ମୋ କାଳୀ କନିଆ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଦ୍ୱାପର ଯୁଗରେ ମୁଁ ହେବି କାହ୍ନା ଅବତାର, ଆଉ ତମେ ହେବ ମୋର ପ୍ରିୟ ସଖ ଚନ୍ଦ୍ରାବଳୀ।
ପ୍ରଭୁ,
ଆସ ଚନ୍ଦ୍ରା, ଆସ।
ପ୍ରଭୁ।
ଏ ଦୁନିଆରେ ଅସୁନ୍ଦରୀ କାଳୀମାନେ ହେବେ ସତୀ ପତିବ୍ରତା, ଚିର ବିକଳାଙ୍ଗ ମାନେ ହେବେ ମୋର ପରମ ଭକ୍ତ। କାନ୍ଦନି ଚନ୍ଦ୍ରା, ତୁମ ଜୀବନର ସବୁ ଦୁଃଖ ମୁଁ ନିଶ୍ଚୟ ଦୂର କରିବି, ଆଜିଠାରୁ ସମସ୍ତେ କହିବେ ଆଉ ଏ ଦୁନିଆ ଦେଖିବ, କାଳିଆ କିଣିଛି କାଳୀ କନିଆଁ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି।